ଦାନ ଦୁଇଟି ଅକ୍ଷର, ଗୋଟିଏ ଶବ୍ଦ। ଦାନ ଭିତରେ ଭରି ରହିଛି ପୁଣ୍ୟର ମହକ। ଅନ୍ନଦାନ ମହତ ଦାନ, କିନ୍ତୁ ରକ୍ତଦାନ ଅନ୍ୟର ଜୀବନ ଦାନ। ଏହି କଥାର ଅର୍ଥକୁ ଯଥାର୍ଥରେ ପ୍ରତିପାଦିତ କରିପାରିଛନ୍ତି ଯାଜପୁର ମେକାନିକ ସଂଘ। ସବୁବେଳେ ସବୁ ସମୟରେ ବୃତ୍ତିଗତ ଜୀବନ ସହ ସାମାଜିକ ଉନ୍ନତିମୂଳକ କାର୍ଯ୍ୟ କରି ରାଜ୍ୟରେ ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଥିବା ଯାଜପୁର ମେକାନିକ ସଂଘ ପକ୍ଷରୁ ରବିବାର ପୂର୍ବାହ୍ନରେ ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକ ବାଲିଚନ୍ଦ୍ରପୁର ତାରିଣୀ ମଣ୍ଡପ ପରିସରରେ ଆୟୋଜିତ ହୋଇଯାଇଛି ଏକ ସ୍ୱେଚ୍ଛାକୃତ ମେଗା ରକ୍ତଦାନ ଶିବିର।
ନମସ୍କାର, ମୁଁ ଲିପିକା ଆପଣମାନଙ୍କୁ ସ୍ୱାଗତ କରୁଛି ନୂଆ ରୂପରେ ହୋଲି ଟିଭି ଓଡ଼ିଆ। ହୋଲି ଟିଭି ଓଡ଼ିଆ ସହିତ ଯୋଡ଼ିବା ପାଇଁ ଆପଣମାନେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ।
ମୁଁ ଏହା କହିବାକୁ ଚାହିଁବି, ଆମର ବାଲିଚନ୍ଦ୍ରପୁର ବଜାର କମିଟିର ଯେଉଁ ମେକାନିକ୍ ଭାଇମାନେ ଅଛନ୍ତି, ଗୋଟା ବହୁତ ବୃହତ ପ୍ରୟାସ ଆରମ୍ଭ କରିଛନ୍ତି ଯେ ବ୍ଲଡ଼ ଡୋନେଟ୍ କ୍ୟାମ୍ପ। ଆଦିରୁ କିଛି ରକ୍ତ ସଂଗୃହୀତ କରି ଆମର ଥାଲାସେମିଆ ଯେଉଁ ରୋଗୀମାନେ ଅଛନ୍ତି, ସେମାନଙ୍କ ପାଇଁ ଏଇ ରକ୍ତଟି କାର୍ଯ୍ୟରେ ଲାଗିବ। ଏଇଭଳିଆ ବୃହତ ପଦକ୍ଷେପ ସାରା ମେକାନିକ୍ ସଂଘ କାହିଁକି, ଅନ୍ୟ ଅନ୍ୟ ବିଭିନ୍ନ ସଂଗଠନ ତରଫରୁ ହେଲେ ଆମର ଏଇ ରକ୍ତ ଦେବା ଦ୍ୱାରା କିଛି ଜୀବନ ଆମର ଆମେ ବଞ୍ଚାଇ ପାରିବା।
ସମାଜସେବୀ ମୋହନ ମହାରଣାଙ୍କ ପ୍ରୟାସ ତଥା SCB medical college and hospital ରକ୍ତ ଭଣ୍ଡାରର ମିଳିତ ସହଯୋଗରେ ଆୟୋଜିତ ସ୍ୱେଚ୍ଛାକୃତ ରକ୍ତଦାନ ଶିବିରରେ ମେକାନିକ ସଂଘ ରାଜ୍ୟ ସଭାପତି ରାଜକିଶୋର ସାହୁ, ଉପସଭାପତି ଜଗଦାନନ୍ଦ ମହାନ୍ତି, ସମ୍ପାଦକ ନିସାର ଉଦ୍ଦିନ ଖାନ, ବାଲିଚନ୍ଦ୍ରପୁର ବଜାର କମିଟି ସଭାପତି ଅଜିତ ବିଶ୍ୱାଳ, ଗୀତିକାର ବିକ୍ରମ ମହାପାତ୍ର, ଉପଦେଷ୍ଟା ଅଶୋକ କୁମାର ସାହୁ ପ୍ରମୁଖ ଯୋଗଦେଇ ସ୍ୱେଚ୍ଛାକୃତ ରକ୍ତଦାନ ଶିବିରକୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିବା ସହ ରକ୍ତଦାତାମାନଙ୍କୁ ଉତ୍ସାହିତ କରିଥିଲେ।
ସରିଫୁଲ୍ଲା, ଆଉ ଡାକିବା ନାଁ ହେଉଛି ସୋନୁ। ଆଉ ଆମେ ବାଲିଚନ୍ଦ୍ରପୁର ଗୋଟେ ମେକାନିକ୍।
ସଂଘ ତରଫରୁ ରକ୍ତଦାନ କଲେ, ଆଜି କେତେ ୟୁନିଟ୍ ରକ୍ତ ସଂଗ୍ରହ କରାହେଇଛି?
ଆମର ଏବେ 70 ୟୁନିଟ୍ ପର୍ଯ୍ୟନ୍ତ ରକ୍ତ ସଂଗ୍ରହ ହୋଇସାରିଛି। ଆମର କିନ୍ତୁ ଚେଷ୍ଟା ଅଛି 200 ଉପରେ। ଆମର ଯେଉଁ ଜିନିଷ ତିଆରି କରାହେଇଥିଲା, ଆମେ ଲୋକଙ୍କ କତିକି ଯାଇକି ଲୋକଙ୍କୁ କହିକି ବୁଝେଇକି କି ରକ୍ତଦାନ ମହାପୁଣ୍ୟ, ଆର କିଛି ବିକଳ୍ପ ନାହିଁ। କାହିଁକିନା ଆପଣ ସବୁ ଜିନିଷ ପଇସାରେ କିଣିପାରିବେ, କିନ୍ତୁ ରକ୍ତ କିଣିପାରିବେ ନାହିଁ। ତ ସେହିପାଇଁ ଆମେ ଲୋକଙ୍କୁ ବୁଝେଇ କରି, ଆମର କିଛି ଭାଇମାନେ ଅଛନ୍ତି, ଆମେ ସବୁ ମିଶିକି ଏ ଜିନିଷଟାକୁ କରିଛୁ। ଆମେ ଏବେ ଚେଷ୍ଟା କରୁଛୁ ଯେ ଆମେ 200 କରିବୁ ଆଉ ପ୍ରତି ବର୍ଷ ମଧ୍ୟ ଏଠି ପକେଇବୁ।
ଏହି ଅବସରରେ କୁନି ପ୍ରତିଭା ସାଇ ଦିବ୍ୟାଂଶୀ ଶତପଥୀଙ୍କ ସମେତ ବିଭିନ୍ନ କ୍ଷେତ୍ରରେ ପାରଦର୍ଶିତା ଲାଭ କରିଥିବା ବ୍ୟକ୍ତିବିଶେଷ ଓ ରକ୍ତଦାତାମାନଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା।
ପ୍ରମୋଦ ବେହେରା, ବାଲିଚନ୍ଦ୍ରପୁର ମେକାନିକ୍ ସଂଘର ସଭାପତି ପଦରେ ଅଛି ଆଉ ଦାୟିତ୍ୱ ମଧ୍ୟ ତୁଲାଉଛି। ସମସ୍ତଙ୍କର ଯେଉଁ ଆମର କର୍ମକର୍ତ୍ତା ଭାଇମାନେ ଆମର ଅଛନ୍ତି, ତାଙ୍କର ଉଦ୍ଦେଶ୍ୟରେ ଆମେ ବ୍ଲଡ଼ କ୍ୟାମ୍ପଟି ଖୋଲିଛୁ। ଯେହେତୁ ବ୍ଲଡ଼ କ୍ୟାମ୍ପରେ ଆମର ଚେଷ୍ଟା ଅଛି ଯେ କୁନି କୁନି ପିଲାମାନଙ୍କର ଆକ୍ସିଡେଣ୍ଟ କେସ୍ ହେଉ, ଯେଉଁ ମେଡ଼ିକାଲ କେସ୍ରେ ହଇରାଣ ହରକତ ହେଉଛନ୍ତି, ସେମାନଙ୍କୁ ବ୍ଲଡ଼ ଦେବା ପାଇଁ ଆମର ଚେଷ୍ଟା ପ୍ରଚେଷ୍ଟାଟା ଜାରି ଥିଲା। ଆଉ ଏମିତି ଆଗିଲା ଦିନରେ ଆମେ ବର୍ଷକୁ ଦୁଇଥର ଦେବୁ। ପ୍ରତିବର୍ଷ ଏଇ ଏପ୍ରିଲ 13 ତାରିଖରେ ଆମେ ଖୋଲିବୁ ବ୍ଲଡ଼ କ୍ୟାମ୍ପ।
ଏହି ସ୍ୱେଚ୍ଛାକୃତ ରକ୍ତଦାନ ଶିବିରରେ ବହୁ ସ୍ୱେଚ୍ଛାସେବୀ ଯୋଗଦେଇ ଉତ୍ସାହର ସହ ରକ୍ତଦାନ କରିଥିଲା ବେଳେ 107 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଥିଲା। ଏହି ସ୍ୱେଚ୍ଛାକୃତ ରକ୍ତଦାନ ଶିବିରକୁ ଯାଜପୁର ମେକାନିକ ସଂଘର ସଦସ୍ୟମାନେ ସୁପରିଚାଳନା କରିଥିଲେ। ଯାଜପୁରରୁ ଦିଗମ୍ବର ମହାପାତ୍ରଙ୍କ ରିପୋର୍ଟ, ହୋଲି ଟିଭି ଓଡ଼ିଆ।